ନମସ୍କାର, ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ବାତ୍ୟା ଦାନା ଉପକୂଳ ନିକଟବର୍ତ୍ତୀ ହେବା ପରେ ଅନୁଭୂତ ହେଲାଣି ପ୍ରଭାବ। ଆକାଶରେ କଳା ବାଦଲ ବୁଲିବା ସହ ପାଗ ମେଘୁଆ ହୋଇଛି। ଉପକୂଳବର୍ତ୍ତୀ ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ଦାନା ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ବେଳେ ଏହାର ପ୍ରଭାବ ସ୍ଥଳଭାଗରେ ଅନୁଭୂତ ହେଲାଣି। ଉପକୂଳବର୍ତ୍ତୀ ଜିଲ୍ଲା ଆକାଶରେ ବାଦଲ ଖଣ୍ଡ ଭାସିବା ସହ ପାଗ ମେଘୁଆ ହୋଇଛି। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ଭୀଷଣ ବାତ୍ୟା ଦାନା ପ୍ରଭାବରେ ବର୍ଷା ଆରମ୍ଭ ହୋଇଥିଲେ ବି ଗୁରୁବାର ଓ ଶୁକ୍ରବାର ଅଧାରୁ ଅଧିକ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖରେ ଅଧାରୁ ଅଧିକ ଓଡ଼ିଶା ଭିଜିବ। ତେବେ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଦାନା ଶକ୍ତିଶାଳୀ ହୋଇ ସ୍ଥଳଭାଗ ମୁହାଁ ହୋଇଛି। ଦାନାର ପ୍ରଭାବରେ ତୁହାକୁ ତୁହା ବର୍ଷା ସହ ପବନ ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବେ ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଗୁରୁବାର ମଧ୍ୟରାତ୍ରିରୁ ଶୁକ୍ରବାର ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ଦାନାର ପ୍ରଭାବରେ ଉପକୂଳ ପାଖରେ ସମୁଦ୍ରରେ ଜୁଆର 2 ମିଟର ପର୍ଯ୍ୟନ୍ତ ଆସିବ। ଗୁରୁବାର ରାତିରୁ ଶୁକ୍ରବାର ପୂର୍ବାହ୍ନ 9ଟା ପର୍ଯ୍ୟନ୍ତ ସମୟ ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡଫଲ୍ ପରେ ବାତ୍ୟାର ଗତି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ହେବ। ଏହାର ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ନୟାଗଡ଼ରେ ବର୍ଷା ହୋଇପାରେ। ଓଡ଼ିଶାର ବାତ୍ୟା ସ୍ଥିତିକୁ ନେଇ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର କ୍ୟାବିନେଟ୍ରେ ହୋଇଛି ଆଲୋଚନା। ବାତ୍ୟାକୁ ବାତ୍ୟା ସମ୍ପର୍କିତ ସୂଚନା ଦେବା ପାଇଁ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ଆବଶ୍ୟକୀୟ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ କେନ୍ଦ୍ର ପଠାଇଛି। ଏହି ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟ 3,62,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। 7285 ବାତ୍ୟା ଆଶ୍ରୟସ୍ଥଳୀ ବ୍ୟବସ୍ଥା ହୋଇଛି। 2300 ଗର୍ଭବତୀଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଲୋକଙ୍କ ଘର ଜଗିବାକୁ ପାଟ୍ରୋଲିଂ ବ୍ୟବସ୍ଥା ହୋଇଛି। ତେବେ ରାଜ୍ୟବାସୀଙ୍କୁ ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପ୍ରଭାବିତ ଅଞ୍ଚଳକୁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ପଠାଯାଇଛି। ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। ରାଜ୍ୟର 11 ଜିଲ୍ଲା ଅଧିକ ପ୍ରଭାବିତ ହେବ। 38 ବ୍ଲକ ପ୍ରଭାବିତ ହେବା ଆଶଙ୍କା ରହିଛି। 3,62,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। 7285 ବାତ୍ୟା ଆଶ୍ରୟସ୍ଥଳୀ ବ୍ୟବସ୍ଥା ହୋଇଛି। 2300 ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କ ଘର ଜଗିବାକୁ ପାଟ୍ରୋଲିଂ ବ୍ୟବସ୍ଥା ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ବିଦ୍ୟୁତ୍ ଯୋଗାଣ ପାଇଁ ପ୍ରସ୍ତୁତି ସରିଛି। ଡିଜି ଜେନେରେଟର ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁନରୁଦ୍ଧାର ପାଇଁ ତ୍ୱରିତ ବ୍ୟବସ୍ଥା କରାଯାଇଛି। ସ୍ଥିତି ଅନୁଧ୍ୟାନ କରି ଅଧିକାରୀ ସରକାରଙ୍କୁ ରିପୋର୍ଟ ଦେବେ। ସରକାରଙ୍କ ନିବେଦନକୁ ଲୋକେ ଗ୍ରହଣ କରିଥିବାରୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତି ଯେପରି ପ୍ରଭାବିତ ନ ହେବ, ସେ ଦିଗରେ ପଦକ୍ଷେପ ନେବାକୁ ସମସ୍ତ ସେବକ ତଥା କର୍ମଚାରୀଙ୍କୁ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ଆବଶ୍ୟକ ସ୍ଥଳେ ଏଏସ୍ଆଇ ଏବଂ ଓବିସିସି ସହ ପରାମର୍ଶ କରି ପଦକ୍ଷେପ ନେବାକୁ ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ ସମସ୍ତ ବ୍ୟବସ୍ଥାର ତତ୍ତ୍ୱାବଧାନ କରିବାକୁ ମୁଖ୍ୟ ପ୍ରଶାସକ କହିଛନ୍ତି। ବିଗତ କିଛି ଦିନ ହେଲା ଭାରତୀୟ ବିମାନଗୁଡ଼ିକୁ ବୋମା ଧମକ ନେଇ ଗୁଜବ ପ୍ରଚାର ହେଉଛି। ଏହି କ୍ରମରେ ଆଜି ଓଡ଼ିଶାରେ ମଧ୍ୟ ବିମାନରେ ବୋମା ଥିବା ନେଇ ଗୁଜବ ପ୍ରଚାର ହୋଇଛି। ଗୁଜବ ପ୍ରଚାର ହେବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଆତଙ୍କ ଦେଖାଯାଇଛି। ବିମାନ ବନ୍ଦରରେ ବୋମା ଥିବା ନେଇ ଧମକପୂର୍ଣ୍ଣ କଲ୍ ମିଳିବା ପରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଲର୍ଟ କରାଯାଇଛି। ବିମାନ ବନ୍ଦରରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ବିମାନରେ ବୋମା ଥିବା ନେଇ ଗୁଜବ ପ୍ରଚାର ହେଲା ପରେ ଯାତ୍ରୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିଲା। ଏହାପରେ ବିମାନ ବନ୍ଦରରୁ ବିମାନ ଚଳାଚଳ ବନ୍ଦ ରଖାଯାଇଥିଲା। ତଦନ୍ତ ପରେ ବିମାନରୁ କୌଣସି ବୋମା ମିଳିପାରିନାହିଁ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ରାଜନୀତି ସରଗରମ ରହିଛି। ଗୋଟିଏ ପଟେ ଅଜିତ ପାୱାରଙ୍କ ଏନ୍ସିପି, ଏକନାଥ ସିନ୍ଦେଙ୍କ ଶିବସେନା ଓ ବିଜେପି ମିଳିତ ଭାବେ ନିର୍ବାଚନ ଲଢୁଥିବା ବେଳେ ଉଦ୍ଧବ ଠାକରେଙ୍କ ଶିବସେନା, ଶରଦ ପାୱାରଙ୍କ ଏନ୍ସିପି ଓ କଂଗ୍ରେସ ମିଳିତ ଭାବେ ନିର୍ବାଚନ ଲଢୁଛନ୍ତି। ଏହି କ୍ରମରେ ଆଜି ଶରଦ ପାୱାରଙ୍କ ଏନ୍ସିପି ତରଫରୁ 45 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏ ପ୍ରାର୍ଥୀ ତାଲିକା ଶରଦ ପାୱାରଙ୍କ ଏନ୍ସିପିର ମହାରାଷ୍ଟ୍ର ଅଧ୍ୟକ୍ଷ ଜୟନ୍ତ ପାଟିଲ ଏହି ତାଲିକା ଘୋଷଣା କରିଛନ୍ତି। ଜୟନ୍ତ ପାଟିଲ ନିଜ ଇସଲାମପୁର ଆସନରୁ ନିର୍ବାଚନ ଲଢ଼ିବେ। ଏହା ସହ ସବୁଠାରୁ ହଟସିଟ୍ କୁହାଯାଉଥିବା ବାରାମତୀ ଆସନରୁ ଅଜିତ ପାୱାରଙ୍କ ବିପକ୍ଷରେ ଶରଦ ପାୱାର ଯୋଗେନ୍ଦ୍ର ପାୱାରଙ୍କୁ ପ୍ରାର୍ଥୀ କରିଛି। ଯୋଗେନ୍ଦ୍ର ହେଉଛନ୍ତି ଶରଦ ପାୱାରଙ୍କ ଭାଇ ଶ୍ରୀନିବାସ ପାୱାରଙ୍କ ପୁଅ। ଲରେନ୍ସ ବିଷ୍ଣୋଇକୁ ନେଇ ସାରା ଦେଶରେ ହଇଚଇ ଚାଲିଥିବା ବେଳେ ଆର୍ଏସ୍ଏସ୍ ନେତ୍ରୀ ସାଧ୍ୱୀ ପ୍ରାଚୀଙ୍କ ବୟାନ ଏବେ ଚର୍ଚ୍ଚାକୁ ଆସିଛି। ଉତ୍ତରପ୍ରଦେଶ ମୁଜଫରନଗର ଜନପଦରେ ଗୁରୁବାର ଦିନ ହିନ୍ଦୁତ୍ୱବାଦୀ ନେତା ସାଧ୍ୱୀ ପ୍ରାଚୀ କହିଛନ୍ତି, ଲରେନ୍ସ ବିଷ୍ଣୋଇ ଜଣେ ଅସଲି ଗାନ୍ଧୀବାଦୀ। ସଲମାନ ଖାନ ଅନେକ ଝିଅଙ୍କ ଜୀବନ ନଷ୍ଟ କରିଛନ୍ତି, ଆଉ ଆଜି ତାଙ୍କ ଜୀବନ ପ୍ରତି ବିପଦ ଥିବାର ଡେଙ୍ଗୁରା ପିଟୁଛନ୍ତି ବୋଲି ସେ କହିଛନ୍ତି। ଏହା ସହ ସେ କହିଛନ୍ତି କି ମୁଁ କୌଣସି ଅପରାଧକୁ ସମର୍ଥନ କରେ ନାହିଁ, ହେଲେ ବିଷ୍ଣୋଇ ଜଣେ ଗାନ୍ଧୀବାଦୀ ବୋଲି ସେ ଜୋର ଦେଇ କହିଛନ୍ତି। ଲରେନ୍ସ ପ୍ରକୃତରେ ଭାଇଚାରା ପାଳନ କରୁଛନ୍ତି। ବିଷ୍ଣୋଇ ସମାଜ ପ୍ରକୃତିର ପୂଜା କରିଥାନ୍ତି ଓ ଗାନ୍ଧୀ ବି ପ୍ରକୃତିର ଜଣେ ପ୍ରକୃତି ଉପାସକ ବୋଲି ସେ କହିଛନ୍ତି। ଜାତିସଂଘ ନିରାପତ୍ତା ପରିଷଦ ଅର୍ଥାତ୍ ୟୁଏନ୍ଏସ୍ସିରେ ସ୍ଥାୟୀ ସଦସ୍ୟତା ଦାବିକୁ ପୁଣି ଥରେ ଦୋହରାଇଛି ଭାରତ।
ରୁଷର କାଜାନ ସହରରେ ଚାଲିଥିବା 16ତମ ବ୍ରିକ୍ସ ଶିଖର ସମ୍ମିଳନୀ 2024ର ଶେଷ ଦିନରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଏକ ସମାନ ବିଶ୍ୱ ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ବିଶ୍ୱର ପ୍ରତିଷ୍ଠିତ ଅନୁଷ୍ଠାନଗୁଡ଼ିକରେ ସଂସ୍କାର ଆଣିବା ଆବଶ୍ୟକ। ଏହି ସଂସ୍କାର ତୁରନ୍ତ କରାଯିବା ଦରକାର ବୋଲି ସେ କହିଛନ୍ତି। ସେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଯୁଦ୍ଧର ସମୟ ନୁହେଁ ବାର୍ତ୍ତାକୁ ଦୋହରାଇଥିଲେ। ବ୍ରିକ୍ସ ଆଉଟରିଚ୍ ଅଧିବେଶନରେ ଜୟଶଙ୍କର କହିଥିଲେ ଯେ ବ୍ରିକ୍ସ ଦର୍ଶାଉଛି ଯେ ପୁରୁଣା ବ୍ୟବସ୍ଥା କେତେ ଗଭୀର ଭାବେ ବଦଳୁଛି, କିନ୍ତୁ ଅତୀତର ଅନେକ ଅସମାନତା ଜାରି ରହିଛି। ବରଂ ସେମାନେ ନୂଆ ନୂଆ ଉପାୟ ଆପଣାଇଛନ୍ତି। ଜଗତୀକରଣର ଲାଭ ଅତ୍ୟନ୍ତ ଅସମାନ ରହିଛି। ଏଭଳି ସ୍ଥିତିରେ ବିଶ୍ୱର ନିରନ୍ତର ବିକାଶ ଲକ୍ଷ୍ୟ ହାସଲ କରିବାରେ ବହୁ ପଛରେ ପଡ଼ିବାର ଆଶଙ୍କା ରହିଛି। କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବୁଧବାର ଦିନ ୱାୟନାଡ ଲୋକସଭା ଆସନରୁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ ସମୟରେ ରାହୁଲ ଗାନ୍ଧୀଙ୍କୁ ପଚରାଯାଇଥିଲା କି ପ୍ରିୟଙ୍କା ତାଙ୍କ ଅପେକ୍ଷା ୱାୟନାଡ ପାଇଁ ଜଣେ ଭଲ ସାଂସଦ ବୋଲି ପ୍ରମାଣ କରିବେ କି? ଏହା ଉପରେ ସେ ହସିଲେ ଏବଂ କହିଥିଲେ ଯେ ଏହା ଏକ କଷ୍ଟସାଧ୍ୟ ପ୍ରଶ୍ନ ଏବଂ ତତ୍କ୍ଷଣାତ୍ କହିଥିଲେ, "ମୋତେ ଏମିତି ଲାଗୁନାହିଁ।" ଏହି ପ୍ରଶ୍ନରେ ଉଭୟ ଭାଇ ଓ ଭଉଣୀ ଏବଂ ଅନ୍ୟ କଂଗ୍ରେସ ସଦସ୍ୟମାନେ ହସୁଥିବା ଦେଖିବାକୁ ମିଳିଥିଲା। ଏହି ଭିଡିଓରେ ପ୍ରିୟଙ୍କା ଏବଂ ରାହୁଲ ଗାନ୍ଧୀ ୱାୟନାଡ ବିଷୟରେ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀ ଏହି ଆସନରେ 2019ରୁ 2024 ପର୍ଯ୍ୟନ୍ତ କାମ କରିଛନ୍ତି। ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ପାଇଁ ସର୍ବାଧିକ ଚାହିଦା ଭାରତରେ ଦେଖାଯାଉଛି। ଇଲେକ୍ଟ୍ରିକ୍ ସ୍କୁଟର ସେଗମେଣ୍ଟର ଅନେକ ବିକଳ୍ପ ଦେଖାଯାଉଥିବା ବେଳେ ନୂତନ କମ୍ପାନୀମାନେ ମଧ୍ୟ ଇଲେକ୍ଟ୍ରିକ୍ ବାଇକ୍ ସେଗମେଣ୍ଟର ଆସିବା ଆରମ୍ଭ କରିଛନ୍ତି। ଏହି ସମୟରେ ରୟାଲ ଏନଫିଲ୍ଡ ମଧ୍ୟ ଭାରତରେ ଏହାର ପ୍ରଥମ ବୈଦ୍ୟୁତିକ ବାଇକ୍ ଲଞ୍ଚ କରିବାକୁ ଯାଉଛି। ଏହି ବାଇକ୍ ନଭେମ୍ବର 4ରେ ଲଞ୍ଚ ହେବ। ବୈଦ୍ୟୁତିକ ମୋଟରସାଇକେଲର ଲଞ୍ଚ ପାଇଁ ମାତ୍ର ଅଳ୍ପ ଦିନ ବାକି ଅଛି, କିନ୍ତୁ ଏହା ପୂର୍ବରୁ ଏହି ଇଭିର ପ୍ରଥମ ଫଟୋ ପ୍ରକାଶ ପାଇଛି। ଏହି ଫଟୋ ଏମସିଏନ୍ ଦ୍ୱାରା ସେୟାର କରାଯାଇଛି। ଗତ କିଛି ମାସ ହେବ ବଲିଉଡ ଅଭିନେତା ରଣବୀର ସିଂ ଏବଂ ତାଙ୍କ ପତ୍ନୀ ଦୀପିକା ପାଦୁକୋନ ତାଙ୍କର ପ୍ରଥମ ଶିଶୁକନ୍ୟାର ପିତାମାତା ସାଜିଛନ୍ତି। ନିକଟରେ ସେ ସେମାନଙ୍କର ପ୍ରଥମ ସନ୍ତାନକୁ ଏକ ବିଳାସମୟ କାର ଉପହାର ଦେଇଛନ୍ତି। ଜାଣିବାକୁ ମିଳିଛି ଯେ ରଣବୀର ଓ ଦୀପିକା ସେମାନଙ୍କ ଝିଅ ପାଇଁ ଏକ ରେଞ୍ଜ ରୋଭର କାର୍ କିଣିଛନ୍ତି। 4.74 କୋଟି ଟଙ୍କା ମୂଲ୍ୟର ସବୁଜ ରଙ୍ଗର କାର୍ ତାଙ୍କ ଘର ବାହାରେ ପାର୍କିଂ ହୋଇଥିବା ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ସେମାନେ ତାଙ୍କର ଏହି ନୂଆ କାରକୁ ତାଙ୍କ ଝିଅକୁ ଉପହାର ଦେଇଛନ୍ତି। ରେଞ୍ଜ ରୋଭର 4.4 LWB ହେଉଛି ରଣବୀରଙ୍କ କାର୍ ସଂଗ୍ରହର ଚତୁର୍ଥ କାର୍। ଅଭିନବ 2024 ମସିହା ସେପ୍ଟେମ୍ବର 8 ତାରିଖରେ ନିଜ ଝିଅର ବାପା ବନିଛନ୍ତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।